ସତ ହେଲା ପାଞ୍ଜି ଭବିଷ୍ୟବାଣୀ। ଜୁଆର ପଶିବ ଏହି ଗାଁରେ। ସମୁଦ୍ରରୁ ଉଠିବା ଆରମ୍ଭ କଲାଣି ଉଚ୍ଚ ଜୁଆର। ଏହି ଜିଲ୍ଲାକୁ ବାତ୍ୟା ଦାନା କରିଦେବ ଧ୍ୱଂସ ବିଧ୍ୱସ୍ତ। ପାଞ୍ଜିର ହୋଇଥିଲା ବାତ୍ୟାକୁ ନେଇ ଭବିଷ୍ୟବାଣୀ। ସମୁଦ୍ର ଜୁଆର ଗାଁରେ ପଶିବ, ଲୋକଙ୍କ ଛାତିରୁ ଅତଡ଼ା ଖସିବ। ସମୁଦ୍ର ପାଣି ଗାଁରେ ଲହଡ଼ି ଖେଳିବ। ଲୋକେ ଭୟରେ ଭଗବାନଙ୍କୁ ପ୍ରାର୍ଥନା କରିବେ। ସାବଧାନ ହୋଇଯାଆନ୍ତୁ ଓଡ଼ିଶାବାସୀ, ବେଳକାଳ ଆଉ ଭଲ ନାହିଁ। ମାଡ଼ି ଆସୁଛି ଭୟଙ୍କର ବିପଦ। ପାପର ଭାର ବୃଦ୍ଧି ପାଉଛି। ବାତ୍ୟା ଓଡ଼ିଶାରେ ତାଣ୍ଡବ ରଚୁଛି। ଏହି ବାତ୍ୟା କେଉଁ ଜିଲ୍ଲାକୁ କରିଦେବ ଧ୍ୱଂସ ବିଧ୍ୱସ୍ତ, ଆସନ୍ତୁ ଜାଣିବା। କଳିଯୁଗରେ ବୃଦ୍ଧି ପାଉଛି ପାପ। ମଣିଷ ମଣିଷକୁ କରୁଛି ଈର୍ଷା। ପାପର ଭାର ଅତ୍ୟଧିକ ହେବାରୁ ଭଗବାନ ମଣିଷର ଗର୍ବକୁ ଭାଙ୍ଗିବାକୁ ଏଭଳି ବଡ଼ ବଡ଼ ବିପଦ ସୃଷ୍ଟି କରୁଛନ୍ତି। ବାତ୍ୟା ଦାନା ତାଣ୍ଡବରେ ଭୟଭୀତ ହେଲେଣି ସମସ୍ତେ। ସମୁଦ୍ରରୁ ଆରମ୍ଭ କଲାଣି ଉଚ୍ଚ ଜୁଆର ଉଠିବା। ସମୁଦ୍ର ଲହଡ଼ି ଗାଁ ଗଣ୍ଡା ବୁଡ଼ାଇଦେବ। ମଣିଷ, ପଶୁପକ୍ଷୀ ସମସ୍ତେ ଭୟରେ ଆର୍ତ୍ତ ଚିତ୍କାର କରିବେ। ବାତ୍ୟା ନ ଆସୁଣୁ ବିପଦ ମାଡ଼ି ଆସିଲାଣି। କୋଣାର୍କ ଚନ୍ଦ୍ରଭାଗା ସମୁଦ୍ରରେ ସୁଉଚ୍ଚ ଜୁଆରମାନେ ଆସି କୂଳ ଲଙ୍ଘୁଥିବା ଓ ସମୁଦ୍ର ଅଶାନ୍ତ ଥିବା ଦେଖିବାକୁ ମିଳୁଛି। ସୋମବାର ସକାଳୁ ବର୍ଷା ସହ କଳାବାଦଲ ଆକାଶରେ ଘୋଟି ଆସିବା ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବାତ୍ୟା ଆଶଙ୍କା ଘନୀଭୂତ ହେଉଥିବା ଦେଖାଯାଉଛି। ଏବେଠାରୁ ସମୁଦ୍ରରୁ ଉଠିଲାଣି 7ରୁ 8-9 ଫୁଟ ଲହରୀ। ତେଣୁ ବାତ୍ୟା ଚେତାବନୀ ପାଇବା ପରେ ସମୁଦ୍ରରୁ ଫେରିଆସିବା ପରେ ନିଜ ପେଟପାଟଣାକୁ ନେଇ ଚିନ୍ତାରେ ମତ୍ସ୍ୟଜୀବୀ। ଅବପାତରେ ପରିଣତ ହେଲା ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହୋଇଛି। ଆସନ୍ତାକାଲି ସୁଦ୍ଧା ବାତ୍ୟାର ରୂପ ନେବ। ପାରାଦୀପଠାରୁ 730 କିମି ଦୂରରେ କେନ୍ଦ୍ରୀଭୂତ ହେଉଛି। ଭୀଷଣ ବାତ୍ୟା ରୂପ ନେଇ ଛୁଇଁବ ସ୍ଥଳଭାଗ। 24 ରାତି କିମ୍ବା 25 ତାରିଖ ସକାଳେ ଅତିକ୍ରମ କରିବ। ଏହି ସମୟରେ ପବନର ବେଗ 100ରୁ 120 ମଧ୍ୟରେ ରହିବ। ବାତ୍ୟାର ରୂପ ଭୟଙ୍କର ହେବ ବୋଲି ଆନ୍ତର୍ଜାତିକ ମଡେଲ ଆକଳନ କରିଛି। ମଡେଲ ସୂଚନା ଅନୁଯାୟୀ ବାତ୍ୟା ଦାନାର ଗତିପଥ ବଦଳୁଛି। କେନ୍ଦ୍ରାପଡ଼ାରେ ଲ୍ୟାଣ୍ଡଫଲ୍ କରିବ ଘୂର୍ଣ୍ଣିଝଡ଼। କେନ୍ଦ୍ରାପଡ଼ାରୁ ସାଗର ଦ୍ୱୀପ ମଧ୍ୟରେ ଛୁଇଁବ ସ୍ଥଳଭାଗ। ଭୀଷଣ ବାତ୍ୟା ଭାବରେ କରିବ ଲ୍ୟାଣ୍ଡଫଲ୍। ପରେ ରିକର୍ଭ କରି ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବ ବାତ୍ୟା। ସନ୍ଧ୍ୟା ସୁଦ୍ଧା ଗଭୀର ଅବପାତରେ ପରିଣତ ହେବ। ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ସ୍ଥଳଭାଗ ମୁହାଁ ହେବ। ଆଜି ରାତିରୁ ରାଜ୍ୟରେ ବଦଳିଯିବ ପାଗ। ବର୍ଷା ସହ ବଢ଼ିବ ପବନର ବେଗ। ଏନେଇ ଆନ୍ତର୍ଜାତିକ ମଡେଲ ଆକଳନ କରିଛି। ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ଦାନା। ସୋମବାର ଭୋର 5ଟା ବେଳେ ସ୍ପଷ୍ଟ ଲଘୁଚାପ ଘନୀଭୂତ ହୋଇଛି ଓ ଶକ୍ତିଶାଳୀ ସାମୁଦ୍ରିକ ଝଡ଼ର ରୂପ ନେବା ଆରମ୍ଭ କରିଛି। ମଙ୍ଗଳବାର ଏହା ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି ଓ 23ରେ ବାତ୍ୟା ରୂପ ନେଇ ଓଡ଼ିଶା ମୁହାଁ ହେବ। ପୁରୀରୁ ସାଗରଦ୍ୱୀପ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବା ବେଳେ ଅଧିକାଂଶ ମଡେଲରେ ଏହି ବାତ୍ୟା କେନ୍ଦ୍ରାପଡ଼ାରୁ ବାଲେଶ୍ୱର ମଧ୍ୟରେ କୌଣସି ସ୍ଥାନରେ ମାଡ଼ କରିପାରେ ବୋଲି ଆକଳନ କରିଛି। Bureau report, BNS live.